ବଲାଙ୍ଗୀରର ସୁପରିଚିତ ଅନୁଷ୍ଠାନ ଫ୍ରେଣ୍ଡସ୍ କ୍ଲବ ତରଫରୁ ତୃତୀୟ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଉକ୍ତ ଉଦ୍ଘାଟନୀ ଉତ୍ସବରେ ବଲାଙ୍ଗୀର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଖେଳଟି ସମ୍ବଲପୁର ବରଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫ୍ରେଣ୍ଡସ୍ କ୍ଲବ ସଭାପତି ଲୋଟସ୍ ଷଡ଼ଙ୍ଗୀ, ସମ୍ପାଦକ ଜଗନ୍ନାଥ ମିଶ୍ର, ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ତେବେ ଉକ୍ତ ହାଇସ୍କୁଲ ପଡ଼ିଆରେ ଏହି ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଫ୍ରେଣ୍ଡସ୍ କ୍ଲବ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଗତ 3 ବର୍ଷ ହେଲାଣି ଆୟୋଜନ କରୁଛି। ତେଣୁ ଲୋକଙ୍କ ମଧ୍ୟରେ ଏବଂ ଖେଳାଳିଙ୍କ ମଧ୍ୟରେ ଏହି ଖେଳକୁ ନେଇ ଉତ୍ସାହ ଭରି ରହିଛି।
ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଗତ ବର୍ଷ ଭଳିଆ ବା ବିଗତ ବର୍ଷ ଭଳିଆ ଏଇ ବର୍ଷ ବି ସେମାନେ ଆରମ୍ଭ କରିଛନ୍ତି। ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଭିନ୍ନ ପ୍ରକାର ଯେକୌଣସି ହିସାବରେ ହେଉ, ଡିଫରେଣ୍ଟ କାଇଣ୍ଡ ଅଫ୍ ସ୍ପୋର୍ଟସ୍ ଯେତେ ଅଧିକ ନଜରକୁ ଆସିବ, ପ୍ଲେୟାର୍ସମାନଙ୍କ ନଜରକୁ ଆସିବ, ସୋସାଇଟିରେ ନଜରକୁ ଆସିବ, ସେତେ ସଂଖ୍ୟାରେ ଖେଳ ପ୍ରତି ଖେଳ ପ୍ରେମୀମାନଙ୍କ ବଢ଼ିବେ। ସମସ୍ତଙ୍କ ପାଇଁ ଏଇଟା ଭଲ ଜିନିଷ।
ସବୁ ବର୍ଷ ପରି ଏ ବର୍ଷ ବି ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ତଥା ବଲାଙ୍ଗୀର ଅଧିବାସୀଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଆହ୍ୱାନ କରୁଛୁ ଯେ ଖେଳ ପ୍ରତି, ଫୁଟବଲ ପ୍ରତି ଆପଣଙ୍କର ରୁଚି ରହୁ, ଆପଣଙ୍କର ଆନ୍ତରିକତା ରହୁ ଏବଂ ସ୍ପୋର୍ଟସ୍ ପ୍ରତି କେନ୍ତାକି ଆମର ଯୁବପିଢ଼ି କେନ୍ତାକରି ଉତ୍ସାହିତ ହେବେ, ସେଥିର୍ଲାଗି ଉତ୍ସାହିତ କରବାର୍ ଲାଗି ଆମର ଫ୍ରେଣ୍ଡସ୍ କ୍ଲବ୍କେ ତଥା ଫୁଟବଲ ପ୍ଲେୟାର୍ସମାନଙ୍କୁ ଉତ୍ସାହିତ କରବାର୍ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଆସିକିରି ଖେଳକେ ଉପଭୋଗ କରନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।